ଆମର ସ୍କୁଲରେ ଚାଉଳ ଚୋରି ହେଇଛି। ଚୋରି ହେବାରୁ ଆମ ଗ୍ରାମବାସୀ ଦେଖିବାରୁ ନେଇଯିବାର, କାନ୍ଧରେ ବସେଇକି ନେଇକି ଯିବାରୁ ପଚାରିଲେ, ହେଡ଼ମାଷ୍ଟରଙ୍କୁ ପଚାରିଲେ, ହେଡ଼ମାଷ୍ଟର କହୁଛନ୍ତି ଯେ ଓଷା ପାଇଁ ବିକ୍ରି ହେବ। ଆଉ ପ୍ରେସିଡେଣ୍ଟକୁ ପଚାରିଲା ବେଳକୁ ପ୍ରେସିଡେଣ୍ଟ କହୁଛି ସେଇ ଓଷା ପାଇଁ ବିକ୍ରି ହେବ। ତାପରେ ଆମେ ଯେତେବେଳେ ପ୍ରେସିଡେଣ୍ଟ ଯେଉଁ MI କତିକି ପଚାରିଲୁ କି ରିପୋର୍ଟ କଲୁ, MI କହିଲେ ଆମେ ବୁଝିବୁ, ବିଓକୁ ବୁଝିବୁ, ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ଆଉ
ଚାଉଳ କେଉଁଠି ଥିଲା ଆଉ କେଉଁଠିକି ଯାଉଥିଲା?
ସ୍କୁଲରେ ଥିଲା, ନେଇ ଆମରି ଘର ପାଖରେ ଯେଉଁ ସ୍କୁଲ ଆମର କମିଟିରେ ଜଣେ ଅଛନ୍ତି, ତାଙ୍କ ସ୍ତ୍ରୀ, ସେ ତାଙ୍କ ସ୍ୱାମୀ କାନ୍ଧରେ ବସେଇ ନେଇଯାଉଥିଲେ। ତାକୁ ଲୋକ ଦେଖି ପଚାରିବାରୁ
ଏ 4 ଦିନ ତଳେ ଆମ ସ୍କୁଲରେ ଚାଉଳ ଚୋରି ହେଇଛି। ତାଙ୍କ ଯେଉଁ ସ୍କୁଲ ସାମ୍ନାରେ ଆମର ଗୋଟେ ୱାର୍ଡ଼ ମେମ୍ବରଙ୍କର ଘର ଅଛି, ସେ ଆମକୁ ଫୋନ୍ କରି ଜଣେଇଲେ ଏଇଭଳି ଆଉ ଚାଉଳ ଚୋରି ହେଇଛି। ନା କ'ଣ ପାଇଁ? ନା ସାର୍ କହୁଛନ୍ତି, ନା ସାର୍ଙ୍କୁ ପଚାରିଲୁ, ସାର୍ କହୁଛନ୍ତି କି ସେ ଚାଉଳ ଯେଉଁଟା ଚୋରି ହେଇଛି, ନା ସାର୍ଙ୍କୁ ଚାଉଳ ଚୋରି ବିଷୟରେ ପଚରାଗଲା, ନା ଆମର ଓଷା ପାଇଁ ବିକ୍ରି ହେଉଛି। ପ୍ରେସିଡେଣ୍ଟକୁ ପଚରାଗଲା, ପ୍ରେସିଡେଣ୍ଟ କହୁଛି ଆମର ଓଷା ଖର୍ଚ୍ଚ ପାଇଁ ବିକ୍ରି ହେଉଛି। ଆଉ କେତେ ପ୍ୟାକେଟ୍ ବିକ୍ରି ହେଇଛି? ନା ଆମେ 2 ପ୍ୟାକେଟ୍ ନେଉଛୁ। ନା ଆଉ ଆଗରୁ କେବେ? ନା ଆଗରୁ କେବେ କେବେ 4 ପ୍ୟାକେଟ୍, କେତେବେଳେ ଭେବିଳି କହୁଛନ୍ତି 7 ପ୍ୟାକେଟ୍। ତାର ଅଡ଼ିଓ ବି ଅଛି, ଯେଉଁଟାକି ଆମେ ଆପଣଙ୍କୁ ହସ୍ତଗତ କରାଇବୁ। ଆଉ ଏ ଯେଉଁ ଚାଉଳ ଯେଉଁ ବିକ୍ରି ହେଇଛି, ଆମେ ଏ ବିଷୟରେ ବିଓଙ୍କୁ ଜଣେଇଥିଲୁ, ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ବିଓଙ୍କୁ ଜଣେଇଛୁ। ବିଓ ବିଷୟରେ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତିନି। ଯଦି ବା ଦିନେ 2 ଦିନ ଭିତରେ ଆକ୍ସନ୍ କିଛି ନ ନିଅନ୍ତି, ତାହେଲେ ବିକଳ୍ପ ପନ୍ଥା ହେଉଛି ଆନ୍ଦୋଳନ ଓହ୍ଲାଇବେ।
ହଁ, ଆମ ଗାଁ ସ୍କୁଲରେ ଚାଉଳ ଚୋରି ହେଇଛି।
କେଉଁଦିନ କେମିତି ଚୋରି ହେଲା?
4 ଦିନ ତଳେ।
କେମିତି ଚୋରି ହେଲା?
କେମିତି ଚୋରି ହେଲା ପଚାରିବାରୁ କହିଲେ ଆମେ ଗଣେଶ ପୂଜା କରିବୁ। ହେଡ଼ମାଷ୍ଟର ବି କହିଲେ ଗଣେଶ ପୂଜା କରିବୁ, ପ୍ରେସିଡେଣ୍ଟ କହିଲେ ଆମେ ଗଣେଶ ପୂଜା କରିବୁ, ଏଇଟା ବଳକା ଚାଉଳ। ଆଜ୍ଞା, ଚାଉଳ ତ ଗଭର୍ଣ୍ଣମେଣ୍ଟ ଦେଉଛି, ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛି, ପିଲାଙ୍କୁ ତ ଖାଇବା ପାଇଁ ହେବନି। ବଳିଲା କେଉଁଠୁ ସେ ତାକୁ ବିକ୍ରି କଲେ?